ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ବିଛା ରାଶିର ମାସିକ ରାଶିଫଳ ସେପ୍ଟେମ୍ବର ମାସ 2025କୁ। ବିଛା ରାଶି ଆପଣମାନଙ୍କର ଗ୍ରହସ୍ଥିତି ଯଦି ଦେଖିବା, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶୁଭ ମାସଟି ରହିଛି ଯେ ମାସର ଅନେକ ସମୟରେ ଏଠି ଯାହା ରହିଛି ସ୍ଥିତି ଯେ ଆପଣଙ୍କର ମୁଖ୍ୟତଃ ବୁଧାଦିତ୍ୟ ରାଜଯୋଗ ଘଟିବା, ଯାହାକି କର୍ମଘରର ଅଧିପତି ରବି ଏବଂ ସବୁଠାରୁ ବଳବାନ ଯେ ଇନକମ୍ ରିଲେଟେଡ୍ ଗ୍ରହ ବୁଧ, ଏମାନେ ନିଜର ଉଚ୍ଚ ଘରେ ଏବଂ ବଳବାନ ସ୍ଥିତିରେ ରହିବେ, ଯାହାକି ସଂକ୍ରାନ୍ତି ଠାରୁ ମାସର ଶେଷ ପର୍ଯ୍ୟନ୍ତ। ଏ ସ୍ଥିତି ଆପଣ ଅନେକ କିଛି ସମୟରେ ପଦପଦବୀ, ମାନ ସମ୍ମାନ, ଗୁରୁଦାୟିତ୍ୱ ଦେବାରେ ମଧ୍ୟ ସକ୍ଷମ ରହିବେ। ଆପଣ ଭିତରେ ଯେଉଁ କହନ୍ତି ଇଚ୍ଛା ଶକ୍ତି ଅଧିକା ରହିବ। ତା ସହିତ ମଧ୍ୟ ଯଦି ଆମେ ଯାଉଛେ ଅନେକ ସ୍ଥିତିକୁ ଯେ ବାଣିଜ୍ୟ ବ୍ୟବସାୟ ଘରର ଅଧିପତି ଶୁକ୍ର, ଯାହାକି ବୈବାହିକ ସମ୍ପର୍କ ବା ପର୍ସନାଲ ଲାଇଫର କମ୍ଫର୍ଟ ଲାଇଫ, ଯିଏକି ସୁଖ ଶାନ୍ତି ଦେଇଥାନ୍ତି, ସେ ଘରର ଅଧିପତି ଶୁକ୍ର ନିଜେ କର୍ମ ଘରେ ରହିବା ଦ୍ୱାରା ତାକୁ ମଧ୍ୟ କୁହାଯାଏ ଗୋଟେ ବଳବାନ ଶୁଭଯୋଗ, ଯେ କିଛିଟା ସୁଖ ଶାନ୍ତିପୂର୍ଣ୍ଣ ପରିବେଶ, ସୁଖ ଶାନ୍ତିର କାରକ ଦ୍ରବ୍ୟ ଏବଂ ମନ ଚାହୁଁଥିବା ଇଚ୍ଛା ଏସବୁକୁ ପୂରଣ ହେବାର ମଧ୍ୟ ସୁଅବସର ପ୍ରାପ୍ତି ହେବ। ସେଥିରେ ଏଠି ରାହୁ ଏବଂ ଶୁକ୍ର ଦୁଇଟି ଗ୍ରହ, ଯେଉଁମାନେ କି ଗୁରୁ ଶିଷ୍ୟ ଭଳି, ବା ଏଠି ଅସୁରଙ୍କର ସେନାପତି ରାହୁ, ଅସୁରଙ୍କର ଗୁରୁ ଶୁକ୍ର, ଏମାନେ ପରସ୍ପର ସାମ୍ନାସାମ୍ନି ରହିବା ଦ୍ୱାରା ଆପଣ ଆଶାଠାରୁ ଅଧିକା କମ୍ଫର୍ଟ ଲାଇଫରେ ରହିବେ। କମ୍ଫର୍ଟ ଲାଇଫ ମିନ୍ସ ମନ ଚାହୁଁଥିବା ପରିବେଶ। ତା ସାଥିରେ ମଧ୍ୟ ଅନେକ ସମୟରେ ମାନସିକ ସ୍ତରରେ ଦେଖନ୍ତି ଯେ ବିପରୀତ ଲିଙ୍ଗ ପ୍ରତି ଆଗ୍ରହ ଅଧିକା ବଢ଼ିବା ଏବଂ ସେ କ୍ଷେତ୍ରକୁ ନେଇ ମନ ଟିକେ ବେଳେବେଳେ ଅଧିକା ଆଙ୍ଗଜାଇଟି ଲେବୁଲ ବଢ଼ିବା, ବ୍ୟତିବ୍ୟସ୍ତ ବିଚଳିତ ରହିବ ମନ ଗୁଡ଼ିକ। ପିଲାମାନଙ୍କର ମନ ମଧ୍ୟ ଅଧିକାରୁ ଅଧିକା ତାକୁ କୁହନ୍ତି ଚଳଚଞ୍ଚଳ ରହିବ। ତ ସେତେବେଳେ ସ୍ତ୍ରୀ ଲୋକମାନେ ଯେତିକି ଅଛନ୍ତି ଏଠି ବିଛା ରାଶି, ଶୁକ୍ର ହେଉଛି ହରମୋନ୍ ସିଷ୍ଟମ, ଶୁକ୍ର ହେଉଛି ଗାଇନିଂ ରିଲେଟେଡ୍ ଅର୍ଗାନ। ତ କିଛିଟା ଏଠି ହରମୋନ୍ ଇମ୍ବାଲାନ୍ସ ହେବା କିମ୍ବା ପେଟଜନିତ ଡିଫେକ୍ଟ ରହିବାର ସ୍ଥିତି ରହିବ, ଯାହା ଆପଣଙ୍କୁ ବେଳେବେଳେ ଚିଡ଼ଚିଡ଼ା କରିପାରେ। ତା ସହିତ ଏଠି ଯାହା ରହିଛି ଆପଣ ରାଶି ହିସାବରେ ଶନିଙ୍କର, ରାହୁଙ୍କର ଏବଂ କେତୁଙ୍କର ପୋଜିସନ୍ ବେଳେବେଳେ କର୍ମକ୍ଷେତ୍ରରେ ପରିବର୍ତ୍ତନର କିଛି ସୂଚନା ସୃଷ୍ଟି କରିବା, କର୍ମକ୍ଷେତ୍ର ପରିବର୍ତ୍ତନର ମଧ୍ୟ ସୁଯୋଗ ସୃଷ୍ଟି କରିବା ଏବଂ ବିନା କାରଣରେ ମଧ୍ୟ ପରିବର୍ତ୍ତନ ହେଇଯିବା, ଏହାର ମଧ୍ୟ ନଜିର ରହିବ। ତା ସହିତ ମଧ୍ୟ ରହିଛି ଏଠି ଯେ ଅନେକ ସମୟରେ ଆଶାଠାରୁ ଅଧିକା ଖର୍ଚ୍ଚର ସ୍ଥିତି ମଧ୍ୟ ରହିବ। ପଇସା ଆସିବ ଓ ପଇସା ମଧ୍ୟ ଯିବ, ଯେତେବେଳେ ଆପଣଙ୍କ ଭିତରେ ବେଳେବେଳେ ଅଧିକାରୁ ଅଧିକା ଖର୍ଚ୍ଚ କରିବାର ସ୍ଥିତି ଉପୁଜିବ, ଯେଉଁଥିପାଇଁ ଆପଣ ଖର୍ଚ୍ଚ କରିବେ, ଯାହା ଆପଣଙ୍କୁ ବେଳେବେଳେ ମଧ୍ୟ ଭାବିବା ପାଇଁ, ଚିନ୍ତା କରିବା ପାଇଁ ବାଧ୍ୟ କରିବ। ସେଥିଲାଗି ଗାଡ଼ି ମଟର, କିଛି ଜାଗା ବାଡ଼ି କିମ୍ବା କିଛିଟି ଆସବାବପତ୍ର, କୁହାଯାଏ ଯେ ଆସେଟ୍ସ ଆକ୍ୱିଜିସନ୍, କିଛି ଆସେଟ୍ସ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତି ହେଇଯିବ। ଏସବୁ କ୍ଷେତ୍ରକୁ ଯଦି ଆମେ ଲକ୍ଷ୍ୟ କରିବା ଯେ ଚାକିରି କ୍ଷେତ୍ର ହଉ, ଆପଣଙ୍କର ବାଣିଜ୍ୟ ବ୍ୟବସାୟ କଥା ଆସୁ, ରୋଜଗାରର କଥା ଆସୁ, ମନ ଚାହୁଁଥିବା ସ୍ଥାନ, ସମ୍ମାନ ଏବଂ ପୋଜିସନ୍ ଏଗୁଡ଼ିକ ପ୍ରାପ୍ତିର କଥା ଆସୁ, ନିଶ୍ଚୟ ଏଗୁଡ଼ିକ ରହିଛି ଆପଣଙ୍କ ପାଇଁ ଶୁଭଙ୍କର। ତଥାପି ଅଷ୍ଟମ ଘରେ ବୃହସ୍ପତି ଥିବାରୁ ତୀକ୍ଷ୍ଣ ବୁଦ୍ଧି ହେବ, ମନ ଅଧିକରୁ ଅଧିକା ଯେଉଁ କୁହନ୍ତି ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଘଟିବ। ମାତ୍ର ଅଷ୍ଟମ ବୃହସ୍ପତି ବେଳେବେଳେ ବିନା କାରଣରେ ଆପଣଙ୍କୁ କିଛିଟା ଭୌତିକ କାଣ୍ଡ, ଯେମିତି ଆପଣଙ୍କର ବିଶ୍ୱାସ, ତନ୍ତ୍ରମନ୍ତ୍ର, ଗୁଣିଗାଡ଼ି କିମ୍ବା ଆପଣଙ୍କର ଜ୍ୟୋତିଷଶାସ୍ତ୍ର ବା ସେ ରିଲେଟେଡ଼ କିଛି ଏମିତିକା ଶାସ୍ତ୍ର ପ୍ରତି ଆଗ୍ରହ ବଢ଼ିବା ଏବଂ ବିଶ୍ୱାସ ବଢ଼ିବାର ନଜିର ରହିବ, ତାହା ମଧ୍ୟ ଆପଣଙ୍କୁ ପ୍ରଭାବିତ କରିବ। ତା ସହିତ ବୃହସ୍ପତି ଯେଉଁ ଘରେ ଅଛନ୍ତି, ତାଙ୍କର ସିଧା ଦୃଷ୍ଟି ଯାହାକି ଆପଣଙ୍କର ଦ୍ୱାଦଶ ଘର ପ୍ରତି, ଦ୍ୱାଦଶ ଘର ପ୍ରତି ରହିବା ଦ୍ୱାରା ଆପଣଙ୍କ ଭିତରେ ଆଧ୍ୟାତ୍ମିକତା ପ୍ରତି ଅଧିକା ମନ ବଳେଇବ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ ଏବଂ ମନ ଚାହିଁବ ଯେ ସେମିତି କିଛି ପରିବେଶ ଭିତରେ ରହିବି ଯାହା ଆପଣଙ୍କୁ ଭଗବାନଙ୍କର କିଛି ଆଶୀର୍ବାଦ ପ୍ରାପ୍ତି ପାଇଁ ସୁଯୋଗ ସୃଷ୍ଟି ହେଉଥିବ, ଆଉ ତାହା ମଧ୍ୟ ଆପଣଙ୍କୁ ସୁଯୋଗ ମିଳିଯିବ। That is ମୋକ୍ଷ କାରକ ପରିବେଶ ପ୍ରତି ଆପଣ ମନ ବଳାଇବ।
ତାହେଲେ ଏଠି ଦୁଇଟି କ୍ୟାରେକ୍ଟର ଆପଣଙ୍କ ଭିତରେ କାମ କରିବ। ବେଳେବେଳେ ମନ ଅଧିକରୁ ଅଧିକା ଗ୍ଲାମର ଦୁନିଆ ବା ମନ ଚାହୁଁଥିବା ନାଚ ଗୀତ ଏନ୍ଜୟିଂ ଲାଇଫ୍, ଆଉ କେତେବେଳେ ମନଟା ବେଳେବେଳେ ଆଧ୍ୟାତ୍ମିକତା ଭାବନାକୁ ପଳାଇବ। ହେଲେ ସେଥିଲାଗି ମାସଟି କେତେବେଳେ ସରିବ ଆପଣ ଜଣାପଡ଼ିବନି। ତାକୁ କୁହନ୍ତି ବ୍ୟସ୍ତତାପୂର୍ଣ୍ଣ ମାସଟିଏ। ପ୍ରତିକାର ବିଧାନର କଥା ଆସିଲେ, ବୃହସ୍ପତିଙ୍କର ହଳଦିଆ ପୋଖରାଜ ରତ୍ନଟିଏ ଡାହାଣ ହାତ ବିଶି ଆଙ୍ଗୁଠିରେ ପିନ୍ଧନ୍ତୁ ସବୁବେଳେ। ଆର୍ଥିକ ସ୍ଥିତି, finance related solution, source of income ବୃଦ୍ଧିରେ ସପୋର୍ଟ ମିଳିବ। ବୃହସ୍ପତି ଯେତେବେଳେ ଚାକିରି କାରକ ଗ୍ରହ, ଚାକିରି ପାଇଁ ଆଶା ଥିବା ପିଲାମାନଙ୍କର ଚାକିରିର ସୁଯୋଗ ସୃଷ୍ଟି ହେବ। ବିଜନେସମ୍ୟାନ୍ ପାଇଁ ଫାଇନାନ୍ସିଆଲ ଗେନ୍ ଦେବ। ଝିଅ ପିଲାଟିର ଯେତେବେଳେ ଗୁରୁ ଶୁଦ୍ଧି ହେଉଛି, ବାହାର ହେଉଛି, ସେତେବେଳେ ଗୁରୁ ହେଲେ କିଏ ନା ସ୍ୱାମୀ କାରକ ଗ୍ରହ। ହେଲେ ଯଦି ଝିଅଟି ଚାହୁଁଛି କି ତା ପ୍ରେମରେ ସକ୍ସେସ୍ ହେବ କିମ୍ବା ବିବାହ ହେବା ପାଇଁ, ତାହା ମଧ୍ୟ ପିନ୍ଧିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତା ସହିତ ଭଗବାନ ଶ୍ରୀ ସଙ୍କଟ ମୋଚନ, ଭଗବାନ ଶ୍ରୀ ଶିବଙ୍କ ପାଖରେ ସବୁଦିନ ଦେଖା କରିବା ଆପଣଙ୍କ ପାଇଁ ନିଶ୍ଚିତ ଶୁଭଙ୍କର ରହିବ। ତ ବିଛା ରାଶି, ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ଟିକେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍।